ସମୟ ଆସିଲେ ଆପଣମାନେ ଜାଣିବେ। ଏଫଆଇଆର୍ ଦେଇଥିଲି ମୁଁ ତାଙ୍କ ଇତିଶ ପ୍ରଧାନ ନାଁରେ, ଯେତେବେଳେ ତାଙ୍କ ଭିଡ଼ିଓ ଭାଇରାଲ ହେଇଥିଲା, ଫଟୋ ଭାଇରାଲ ହେଲା, ତାର କିଛି ସେମାନେ କିଛି କରିନଥିଲେ ପୋଲିସ। ଅର୍ଚ୍ଚନା ନାଗ ବିଷୟରେ ବି ଦିଆହେଇଥିଲା କାଉଣ୍ଟର କେସ୍, ତାର ବି କିଛି ଇଏ ହେଇନଥିଲା। ସିଏ ଧମକ ଦେଇଥିଲା ମୁଁ ଦେଖିନେବି ବୋଲି, ତାର ଆଜି ପରିଣାମ ଆମେ ଭୋଗୁଛୁ। ସେଟା ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଆମର ନ୍ୟାୟ ଉପରେ, କୋର୍ଟ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଦିନେ ଏ ସତ୍ୟତାର ପର୍ଦ୍ଦା ଫାଶ ହେବ। ଆପଣମାନେ ପୁଣି ଏଇ ମିଡ଼ିଆକୁ ଡାକିକି ସେଇ ସତ୍ୟତା ଆପଣମାନେ ହିଁ ପ୍ରକାଶ କରିବେ। ହେଲା ନା, କିଏ କରିଛି ଆମେ ଜାଣିନୁ, ସେଇଟା ଆପଣମାନେ ଦିନେ ଆମକୁ ଡାକି ଆଉଥରେ ପଚାରିବେ। ପୋଲିସ ଇନଭେଷ୍ଟିଗେସନ କରିବ। କୋର୍ଟ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ସତ୍ୟତା ଦିନେ ପ୍ରକାଶ ପାଇବ। ପୁଣି ଆମେ ପୁଣି ଆପଣମାନେ ଏକାଠି ହେବେ, ଆଉ ଥରେ ଆମକୁ ଡାକିକି ଏଇ ପ୍ରେସ୍ ମିଟ୍ କରିବେ।
ଯାହା ପ୍ରେସମିଟ୍ କରୁଥିଲେ, ସେ କହୁଥିଲେ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
ହଁ। ସେ ପ୍ରମାଣ ଦେଖେଇବେ, କୋର୍ଟରେ ଦେଖେଇବେ। ପ୍ରମାଣଟା ଦେଖାନ୍ତୁ। ସେ ଖାଲି କହିଦେଲେ କ'ଣ ହବ? ପ୍ରମାଣ ତ ଦେଖେଇବେ ନା। ହଁ, ଆମର କୋର୍ଟ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଆମେ ବିଲଙ୍ଗସ୍ କରୁଛୁ ଗୋଟେ ଲ ଫ୍ୟାମିଲିକୁ। ଆପଣ ସେ ସେଟା ଯିଏ ଫସେଇଲା ବାଲା ଜାଣିଥିବେ। ଆମେ ଏତେ ରାଜନୈତିକ ଷଡ଼ଯନ୍ତ୍ର କହୁଛୁ ପରା, ରାଜନୈତିକ ଷଡ଼ଯନ୍ତ୍ର କହିଲୁ ପରା। ରାଜନୈତିକ ଷଡ଼ଯନ୍ତ୍ର ପୁଣି କ'ଣ ଗୋଟା ଗୋଟା କହିବୁ ଯେ କ'ଣ ପାଇଁ ଫସଉଛନ୍ତି, ଏଇଥିପାଇଁ ଫସଉଛନ୍ତି? ଆପଣମାନେ ବାଇଆଁ ଜେନାକୁ ଚିହ୍ନି ନାହାନ୍ତି? ଆପଣମାନେ ଅଧିକ ଜାଣିଥିବେ। ସିଏ ଆପଣମାନେ ପାଇଁ କ'ଣ କରୁଛନ୍ତି ଆପଣମାନେ ତ ଅଧିକ ଜାଣିଥିବେ। ରିପୋର୍ଟର ଭାଇମାନେ ଅଧିକ ଚିହ୍ନିଥିବେ।
ମ୍ୟାଡ଼ାମ, ଯେଉଁ ଦଳ ପାଇଁ ବାଇଆଁ ଜେନା ଏତେ ଶ୍ରମ ଦେଲେ, ଏତେ ପରିଶ୍ରମ କଲେ, ସେ ଗିରଫ ହେଉ, ସେ ଦଳ ତାଙ୍କୁ ନିଲମ୍ବନ କଲା।
ତାର ରେଜଲ୍ଟ ନା,
ତାର ରେଜଲ୍ଟ ଏଇଟା।
ତାର ରେଜଲ୍ଟ ଏଇଟା।
ସେଟା ତାଙ୍କ ନିୟମ, ସେ କଲେ କିଛି ସେଥିରେ କିଛି ମାନେ କିଛି 5 ପଇସାର ଫରକ ପଡ଼ିବନି ତା।
ଆଉ ସିଏ ଫସିଛି କ'ଣ ପାଇଁ କି?
ଆଉ ରାଜନୈତିକ ଷଡ଼ଯନ୍ତ୍ର ମାନେ କ'ଣ ବୁଝୁଛନ୍ତି ଆପଣ? ଆପଣ ରିପୋର୍ଟରଟି, ରାଜନୈତିକ ମାନେ କ'ଣ?
ସମାନ ଦଳ ରାଜନୈତିକ ଚକ୍ରାନ୍ତ କରି ଆୟୋଜନ ଫସେଇଛି।
ନାଇଁ, ସେଟା କ'ଣ ହେଇପାରିଥାଏ, ରାଜନୈତିକ ଷଡ଼ଯନ୍ତ୍ର କହିଲୁ, ସେଇଟା ହେଇଥାଇପାରେ କ'ଣ, ସେଗୁଡ଼ା ଏତେ ଆମ ପାଖରେ, ଆମ ତାଙ୍କ ପାଖରେ କ'ଣ ସେଟା ଆପଣ କଲେକ୍ସନ କରନ୍ତୁ।
ରାଜନୈତିକ ଷଡ଼ଯନ୍ତ୍ର ହେଇଛି।
ଗୋଟେ କଥା ସିଧାସଳଖ, ପୋଲିସ ଆଜି କହୁଛି ଯେ ପ୍ରାଇମା ଫେସି ଏଭିଡେନ୍ସ ଆସିବା ପରେ ଗିରଫ କରାଗଲା। ପର୍ଯ୍ୟାପ୍ତ ସମୟ, 23 ତାରିଖରୁ ମାମଲା ରୁଜୁ, ଆଜି 27 ତାରିଖରେ ଗିରଫ। ଇଏ ଆପଣ ଯାହା ଅଭିଯୋଗ ଆସୁଛି, ସେ ଅଭିଯୋଗକୁ କ'ଣ ଭାବୁଛନ୍ତି ଯେ ଭିତ୍ତିହୀନ ଅଭିଯୋଗ ଜଣେ କରିଛନ୍ତି, ବାୟସ ହେଇ କରିଛନ୍ତି?
ଆପଣମାନେ ଜାଣିପାରୁନାହାନ୍ତି ଏଇଟା କ'ଣ, କେମିତି, କ'ଣ ପାଇଁ କରାହେଇଛି?
ନା, ଆମେ ଜାଣିବା ନ ଜାଣିବାର କଥା ନାହିଁ, କଥା ହଉଛି ଆପଣ
ଗୋଟେ ହେଲା ରାଜନୈତିକ ଷଡ଼ଯନ୍ତ୍ର, ଆଠୁ ଆଉ କିଛି ଅଧିକ ଆମେ କହିପାରିବୁନୁ।
ଯୋଉ ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି, ତାଙ୍କୁ କ'ଣ ଢାଲ କରାଇକି ଏଭଳି?
ସେଇଟା ହଁ, ସେଇଟା ଯୁବତୀ ଜଣକୁ ମୁହଁ, ତା ମୁହଁ ଖୋଲିକି ବାହାରକୁ ଆଣ, ତା ମୁହଁଟା।
ପୂର୍ବରୁ ଅଭିଯୋଗ କରୁଥିଲେ ଯେ 183ରେ ଜଜଙ୍କ ଆଗରେ ବୟାନ ରେକର୍ଡ କରାଯାଏ। ପୋଲିସ ଏବେ ଫାଇନ୍ ମାନେ ପୁରା କ୍ଲିୟର କରୁଛି ଯେ ବୟାନ ରେକର୍ଡ କରାଯାଇଛି, ତା ଭିତରେ ଅନେକ ଡିଜିଟାଲ ଏଭିଡେନ୍ସ ମଧ୍ୟ ସିଜର କରାଯାଇଛି।
ଆଉ ସେଟା କୋର୍ଟ ଉପରେ ଆମର ଅଛି, କୋର୍ଟ ଯାହା ନ୍ୟାୟ ଦେବ ଆମେ ସେଟାକୁ ସହମତି କରିବୁ। ଏଫଆଇଆର୍ ଯେଉଁ ଦେଇଥିଲୁ, ସେ ଏଫଆଇଆର୍ ରେ କ'ଣ ସେ ପୋଲିସ କ'ଣ ନ୍ୟାୟ ଦେଇଛି ଆମକୁ?
କେତେଟା ଲକ୍ଷ୍ମୀ ସାଗରରେ ଆପଣ ଏଫଆଇଆର ଦେଇଛନ୍ତି?
ଆମେ ଇତିଶ ପ୍ରଧାନ ନାଁରେ ଗୋଟେ ଭିଡ଼ିଓ ଫଟୋ ଭାଇରାଲ ହେଇଥିଲା ମୋ ହଜବେଣ୍ଡ ନାଁରେ, ମୁଁ ଏଫଆଇଆର୍ ଦେଇକି ଯାଇଥିଲି।
ଏ କନସ୍ପିରେସି ପଛରେ କୋଉମାନେ ଅଛନ୍ତି?
ହଁ, ନିଶ୍ଚିନ୍ତ ଅଛନ୍ତି।
କାହା ନାଁରେ ଆପଣ କମ୍ପ୍ଲେନ୍ ଦେଇଛନ୍ତି?
ଇତିଶ ପ୍ରଧାନ ନାଁରେ ଦେଇଥିଲି ଏଫଆଇଆର୍। ଆଉ ଅର୍ଚ୍ଚନା ନାୟକର କାଉଣ୍ଟର କେସ୍ ଦେଇଥିଲେ, ମୋ ହଜବେଣ୍ଡ ନିଜେ ଆସିକି ଏଠି ଦେଇଥିଲେ। କାହିଁ ତାର କ'ଣ ଅଛି? ତାର କ'ଣ ମାନେ ଆମକୁ କ'ଣ ନ୍ୟାୟ ଦେଇଛନ୍ତି ପଚାରନ୍ତୁ, ସେପଟୁ ବୁଲିକି ପଚାରନ୍ତୁ ଟିକେ।
ଆଜ୍ଞା, ସେମାନଙ୍କ ନାଁରେ ଏଫଆଇଆର ହେଇଛି ବୋଲି ପୋଲିସ ଏଫଆଇଆର ହେଇଛି।
ହଁ। ଏଫଆଇଆର୍ ହେଇଛି ଯେ ତାର କାହିଁ, ସେମାନେ କାହାନ୍ତି?
କନସ୍ପିରେସି ପଛରେ କିଏ କିଏ ଅଛନ୍ତି ବୋଲି କହୁଛନ୍ତି ଆପଣ ମାନେ?
ନା, ଆମର ଆଉ କିଛି କହିବାର ନାହିଁ। ସେ ଆପଣମାନେ ବୁଝିପାରୁନାହାନ୍ତି ଆ ପଛରେ କିଏ କିଏ ଅଛନ୍ତି। ଆପଣ ଏବେ ଖୋଳିକି ବାହାର କରନ୍ତୁ। ଆମେ ତ ହିଣ୍ଟସ୍ ଦେଇଦେଲୁ ରାଜନୈତିକ ଷଡ଼ଯନ୍ତ୍ର। ଆପଣ ଏବେ ରାଜନେତାମାନଙ୍କୁ ଖୋଜିକି ବାହାର କରନ୍ତୁ। ଆପଣମାନେ ରିପୋର୍ଟର, ଆପଣମାନେ ଏବେ ସବୁଠି ପହଞ୍ଚି ପାରିବେ। ଆମେ ଯେଉଁଠି ନ ପହଞ୍ଚି ପାରିବୁ, ଆପଣମାନେ ଭଲରେ ପହଞ୍ଚି ପାରିବେ। ରାଜନୈତିକ ଷଡ଼ଯନ୍ତ୍ର ମାନେ କ'ଣ? ଆଉ ଆପଣ ରିପୋର୍ଟର ଭାଇମାନେ ମୋଠୁ ଅଧିକ ବାୟାଁ ଜେନାକୁ ଜାଣିଥିବେ। ଆଉ ସିଏ ଆପଣଙ୍କ ସହିତ କେତେ ସହଯୋଗ କରିଛନ୍ତି, ଆପଣ ତାଙ୍କଠୁ କେଉଁ ପ୍ରକାର ହେଲ୍ପ ପାଇଥିବେ।
ପୋଲିସ କହୁଛି ଯେ ମାମଲାରେ ସହଯୋଗ କଲେନି, ଫେରାର ହେବା ପାଇଁ ବସିଲେ।
କିଛି ଫେରାର ହେଇନାହାନ୍ତି। ସିଏ କେଉଁ ଜାଗାକୁ ଯାଇଥିଲେ କାମରେ, ସେ କାମରୁ ପହଞ୍ଚି ପାରୁନାହାନ୍ତି।
ପୋଲିସ କିନ୍ତୁ ସେଇଠି ତାଙ୍କୁ
ସିଏ କହିବେ, ନିଶ୍ଚିନ୍ତ ତ କହିବେ। ତାଙ୍କ କହିବାଟାକୁ ତ ଆମେ ବଦଳି ପାରିବୁନୁ। ସିଏ ବାହାରକୁ ଯାଇଥିଲେ, ଏ ଜିନିଷଟା ହେଲା, ସିଏ ଫେରି ପାରିଲେନି, ତାଙ୍କ ପାଖରେ କିଛି ଯୋଗାଯୋଗ ନଥିଲା।
ସମ୍ପୂର୍ଣ୍ଣ ଘଟଣା ସତ୍ୟାସତ୍ୟ
ନିଶ୍ଚିନ୍ତ ଆପଣମାନେ ନିଜେ ନିଜେ ସରେଣ୍ଡର, ନିଜେ ଫୋନ କରିକି ଧରା ପକେଇଛନ୍ତି ସେଗୁଡ଼ା। ହଁ, ସିଏ ନିଜେ ଡାକିଛନ୍ତି, ଏମାନେ ଯାଇକି ଆଣିଛନ୍ତି। ତାକୁ ଆଣୁନାହାନ୍ତି ସାମ୍ନାକୁ।
ସେଇଟା ଆପଣମାନେ
ଆପଣମାନେ, ମୁଁ ତ ସେ ଝିଅ ନୁହେଁ ନା। ଆପଣ ସେ ଝିଅକୁ ଏଇଠିକି ସାମ୍ନାକୁ ଆଣନ୍ତୁ।
ଆପଣମାନେ ପ୍ରଶ୍ନ କରନ୍ତୁ, ଯଦି ଗୋଟେ ଝିଅ 17 ବର୍ଷରେ।
ସେ ନାବାଳିକା ଥିଲାବେଳେ କ'ଣ ପାଇଁ ଏଫଆଇଆର ହେଇନଥିଲା?
କଥା ହଉଛି ଯେ
ଚୁଣ୍ଡି ବାନ୍ଧିକି ସିଏ ବାଇକ୍ ଦବ କାଇଁ?
ହଁ,
ତା ବାଇକ୍ ଟା କାଇଁ ନଉନାହାନ୍ତି ଆପଣମାନେ?
ଇଏ ଏତେ ଦିନ ପରେ ତାଙ୍କୁ କିଏ ଫୁସଲେଇକି ଆଣିକି ଏଠି ଗୋଟେ କନସ୍ପିରେସି ତିଆରି କରୁଛି ବୋଲି ଆପଣ ଯୋଉ ଅଭିଯୋଗ କରୁଛନ୍ତି।
ଆପଣ ଏଇଟା ରାଜନୈତିକ ଷଡ଼ଯନ୍ତ୍ର ଥରେ କୁହାହେଲା, ରାଜନେତା କୋଉ ଦଳ କରିଛି ସେଟା ଆପଣ ଖୋଳିକି ବାହାର କରନ୍ତୁ।
ସିଏ ବାଇକ୍ ଦବନି।
ଛବି ବଦନାମ କରିବା ପାଇଁ।
ନିଶ୍ଚିନ୍ତ, ନିଶ୍ଚିନ୍ତ,
ନିଶ୍ଚିନ୍ତ ଏଇଟା ଗୋଟେ ମୋ ସ୍ୱାମୀ ଆଜି କୌଣସି ଇଏରେ ନଥାଉ, କିନ୍ତୁ ଆଜି ତା ନାଁ ଯୋଉଠି ହେଲାଣି, ସେ ଯୋଉଠି ପହଞ୍ଚିଲାଣି, ଏଇଟା ଆଜି ନ ହଉ କାଲି ହବ, ଏଇଟା ଆମକୁ 100ରୁ 100% ଜଣାଥିଲା।
ଡର।
ଯେହେତୁ ଇଲେକ୍ସନ୍ ଆଉ ପାଖେଇ ଆସିଲାଣି, ଏ ଜିନିଷ ଆମ ସହିତ ଘଟିବ ଆମେ ଜାଣିଥିଲୁ। ସେଥିପାଇଁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି କୋର୍ଟ ଉପରେ, ଆମକୁ ନ୍ୟାୟ ମିଳିବ।
ନ୍ୟାୟ ନିଶ୍ଚିତ ମିଳିବ।
ଆଉ ଏ ସତ୍ୟତା ଏମିତି ଦିନେ ଆପଣ ଯେଉଁଦିନ ନ୍ୟାୟ ମିଳିବ, ଆପଣଙ୍କୁ ମୁଁ ଡାକିକି ପ୍ରେସ୍ କନଫରେନ୍ସ କରେଇବି।
ଠିକ।